ଇଞ୍ଜେକ୍ସନରୁ ରୋଗୀ ମୃତ୍ୟୁ ଘଟଣା, କାର୍ଯ୍ୟାନୁଷ୍ଠାନ ନେଲା କ୍ୟାପିଟାଲ ହସ୍ପିଟାଲ। ରାଜଧାନୀର କ୍ୟାପିଟାଲ ହସ୍ପିଟାଲର କାଜୁଆଲିଟିରେ ଭୁଲ ଇଞ୍ଜେକ୍ସନ ଦେବା ଯୋଗୁଁ ରୋଗୀର ମୃତ୍ୟୁ ଅଭିଯୋଗ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଅଭିଯୋଗକୁ ଗୁରୁତର ସହ ନେଇ କ୍ୟାପିଟାଲ ହସ୍ପିଟାଲ ସମ୍ପୃକ୍ତ ରୋଗୀଙ୍କୁ ଚିକିତ୍ସା କରିଥିବା ଡାକ୍ତରକୁ କାଜୁଆଲିଟିରୁ ହଟାଇ ଦେଇଛି। ଏଥିସହ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଦୁଇଜଣିଆ କମିଟି ଅଭିଯୋଗର ଯାଞ୍ଚ କରି ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏଥିସହ ହସ୍ପିଟାଲର ଅନ୍ୟ ଡାକ୍ତରକୁ ରୋଗୀଙ୍କୁ ଚିକିତ୍ସାରେ ଅବହେଳା ନ କରିବାକୁ ତାଗିଦ କରାଯାଇଥିବା ସୂଚନା ମିଳିଛି।
ସେଇଟା ତ ଆମେ ରିପୋର୍ଟିଂ କରିଦେଇଛୁ ଡାଇରେକ୍ଟରଙ୍କୁ।
ଆଜ୍ଞା।
ଜଏଣ୍ଟ ରିପୋର୍ଟ ଗୋଟେ ମାଗିଥିଲେ, ଆମେ ଦେଇଦେଇଛୁ। ତାପରେ ଆକ୍ସନ କଣ ନେବେ।
ସାର୍, କ'ଣ ସାର୍ ହେଇଛି ଏକ୍ଜାକ୍ଟଲି ରିପୋର୍ଟରେ?
ଯାହା ଇନସିଡେନ୍ସ ଅଛି କ୍ରୋନୋଲୋଜିକାଲ, ସେଇଟା ଆମେ ଲେଖିଛୁ।
ଗତ ଶୁକ୍ରବାର ଧଉଳି ଥାନା ଅନ୍ତର୍ଗତ କୁମାରଡିହ ଗାଁର 51 ବର୍ଷ ବୟସ୍କ ଦୁଶାସନ ସାହୁଙ୍କ ଛାତିରେ ଯନ୍ତ୍ରଣା ହେବାରୁ କ୍ୟାପିଟାଲ ହସ୍ପିଟାଲ ଆଣିଥିଲେ ପରିବାର। ମେଡିକାଲରେ ଆଡମିଟ୍ କରାଇବାକୁ ଡାକ୍ତରକୁ ଅନୁରୋଧ କରିଥିଲେ। ହେଲେ କାଜୁଆଲିଟି ବିଭାଗରେ ଥିବା ଡାକ୍ତର ଦୁଶାସନକୁ ଗ୍ୟାସ୍ ହୋଇଛି କହି ଏକ ଇଞ୍ଜେକ୍ସନ ଦେଇଥିଲେ। ଯନ୍ତ୍ରଣା ନ କମିବାରୁ ମେଡିସିନ ଓପିଡିକୁ ପଠାଇଥିଲେ। ସେଠାରୁ ପୁଣି ଅନ୍ୟ ବିଭାଗକୁ ତାଙ୍କୁ ପଠାଯାଇଥିବା ଅଭିଯୋଗ କରିଛନ୍ତି ପରିବାର। ରୋଗୀଙ୍କୁ ଧରି ବିଭାଗ ପରେ ବିଭାଗ ବୁଲି ନିରାଶ ହୋଇ ଘରକୁ ଫେରିବା ବାଟରେ ଦୁଶାସନ ଅଚେତ ହୋଇଯାଇଥିଲେ। ପୁଣି କ୍ୟାପିଟାଲ ହସ୍ପିଟାଲ ଆସିବା ପରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ସନ୍ଦେହର କଥା ହେଉଛି, ପରିବାରଠାରୁ ଲେଖିଥିବା ପ୍ରେସ୍କ୍ରିପ୍ସନକୁ ଡାକ୍ତର ନେଇଯାଇ ଆଉ ଫେରାଇ ନଥିଲେ। ଏହାପରେ ହସ୍ପିଟାଲ ଫାଣ୍ଡିରେ ଭୁଲ ଇଞ୍ଜେକ୍ସନ ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର।
ସେ ଆଡ଼ମିଟ୍ କଲେନି। ତାପରେ ତାଙ୍କୁ ରଖିବାକୁ, ଏଠି ରଖିଲେନି ଟୋଟାଲି। ତାଙ୍କୁ ଦେଖ ତାଙ୍କର କ'ଣ ହେଉଛି, ସେ ଖାଲି ECG କରିଦେଲେ, ଆଉ କିଛି ନେକ୍ସଟ କଥା କିଛି କଲେନି କିଛି। କହିଲେ ଘରକୁ ପଳାଅ, ସବୁ ଭଲ ହେଇଯିବ। ତାହେଲେ ନେଇକି ଆସିଛୁ କିଛି ବାଟ, ଦେହ ଅଧିକ ଖରାପ ହେଲା, ବେହୋସ ହେଇଗଲେ। ତାକୁ ଯେତେବେଳେ ନେଲା ବେଳକୁ ମେଡ଼ିକାଲରେ ରିପୋର୍ଟ ଛଡ଼େଇ ନେଇଗଲେ। ଫାଷ୍ଟ ଯାକ ଛଡ଼େଇ ନେଇଗଲେ। ଯେତେବେଳେ ଆମେ ଫଟୋ ଉଠେଇଲୁ ରିପୋର୍ଟର, ନା ଫଟୋ ଉଠାଉନି, ଆଲାଉ ନାହିଁ। ତାପରେ ରିପୋର୍ଟ ନେଇଗଲେ, ଆଉ ଦେଲେନି ଟୋଟାଲି।
ଆମେ କହୁଛୁ ଯେ ଆମ ଦେହଟା, ତାଙ୍କର ଦେହ ବାର ବାର ସେମିତି ଲାଗୁଛି, ଆଉ ଆପଣ ତାଙ୍କୁ ଟ୍ରିଟମେଣ୍ଟ କରନ୍ତୁ। ନାଇଁ ନାଇଁ, ଆପଣ ନେଇଯାଆନ୍ତୁ, କିଛି ହେବନି, ଭଲ ହେଇଯିବ। ତାପରେ ଆମେ କିଛି ବାଟ ନେଇକି ଆସିଛୁ। ତାପରେ ମାନେ ରୋଗୀ ଦେହ ସିରିୟସ୍ ହେଲା। ଆଣିକି ପାଖରେ ପହଞ୍ଚିଲା ଭିତରେ ଡାକ୍ତର ଦେଖିଲେ, ଦେଖିକି ସେ ସାଥେ ସାଥେ କିଛି ଟ୍ରିଟମେଣ୍ଟ ନ କରିଲେ, ରୋଗୀ ତାପରେ ଚାଲିଗଲେ।
କ୍ୟାପିଟାଲ ହସ୍ପିଟାଲରେ ଦୁଶାସନକୁ ଚିକିତ୍ସା କରିବାରେ ଅବହେଳା ହୋଇଥିବା ମାନିଛନ୍ତି ସୁପରିଟେଣ୍ଡେଣ୍ଟ। ପ୍ରଶ୍ନ ଉଠୁଛି, ଦୁଶାସନଙ୍କ ମୃତ୍ୟୁ ପାଇଁ କିଏ ଦାୟୀ? ରୋଗୀଙ୍କ ଜୀବନ ସହ ଖେଳ ଖେଳିଥିବା ଡାକ୍ତରକୁ କାର୍ଯ୍ୟରୁ ହଟାଇଦେବା ଏକ ଦଣ୍ଡ କି? ସମ୍ପୃକ୍ତ ଡାକ୍ତରଙ୍କ ଲାଇସେନ୍ସ ରଦ୍ଦ ହେବ ନାହିଁ କାହିଁକି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।